ଆଜି ଆଲୋକର ପର୍ବ ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ବିଜୟର ଦୀପାବଳି। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏହି ଅବସରରେ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଦ୍ୱାର, ଗଳିକନ୍ଦି। ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ଫେରିଥିଲେ। ପ୍ରଭୁଙ୍କ ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ଦୀପ ଜାଳି ଉତ୍ସବ ମନାଇଥିଲେ। ସେହିଦିନଠାରୁ ଦୀପାବଳିଙ୍କୁ ଧୁମଧାମରେ ପାଳନ କରାଯାଉଥିବା ପୌରାଣିକ ଗାଥା ରହିଛି। ଏପଟେ ଦୀପାବଳି ଉତ୍ସବରେ ସାମିଲ ହେବାକୁ ନିଜ ଗାଁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁଝର ଜିଲ୍ଲା ରାଇକଳା ଗାଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧୋଇ ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହ ମିଠା ଖାଇଥିଲେ ମୋହନ ମାଝୀ। ଏହାସହ ସେ ଗାଁରେ ମାର୍ଦଳ ବଜାଉଥିବାର ବି ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ।
ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରି ନାହିଁ।
ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କେଉଁଝର ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଦୀପାବଳି ଉତ୍ସବରେ ସାମିଲ ହେବାକୁ ନିଜ ଗାଁରେ ପହଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅତି ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗାଁ ଲୋକଙ୍କ ସହ ମାର୍ଦଳ ମଧ୍ୟ ବଜାଉଛନ୍ତି। କେମିତି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ ଚିତ୍ର?
ଯେମିତି ରାମଚନ୍ଦ୍ର ଯେତେବେଳେ ଆସିଥିଲେ ସୀତାଙ୍କୁ ନେଇକି, ଗାଁ ଆଜି ପୁରା ସଜେଇ ହେଇଛି। ଯେତେବେଳେ ମାଟିର ପୁଅ ମୁଖ୍ୟମନ୍ତ୍ରୀ କେଉଁଝରରେ ପହଞ୍ଚିଛନ୍ତି, ତାଙ୍କ ରାଇକଳା ଗାଁରେ ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା ଯାକରେ ଦୀପ ଲଗେଇଛନ୍ତି, ଲିଚୁ ଲାଇଟ୍ ଲଗେଇଛନ୍ତି ଏବଂ ସିଏ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିଛନ୍ତି। ତାଙ୍କର ଯୋଉ ସାଙ୍ଗମାନେ ଥିଲେ, ସାଙ୍ଗମାନେ ମଧ୍ୟ ଏକାଠି ହୋଇଛନ୍ତି। ଆଉ ଗ୍ରାମବାସୀଙ୍କ ସହିତ ସ୍ୱତନ୍ତ୍ର ଏକ ମିଟିଂ କରିଥିଲେ, ସେଥିରେ ସେ ଗ୍ରାମର ଲୋକମାନଙ୍କ ସହିତ ଭଲ ମନ୍ଦ ବୁଝିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କ'ଣ ରହିଛି ତାଙ୍କ ସମସ୍ୟା ସେ ବିଷୟରେ ବୁଝିଥିଲେ। ତାପରେ ବସି ବାଣ ମଧ୍ୟ ଫୁଟେ। ଆଗେ ପ୍ରଥମେ ମାଦଲ ବଜେଇକି ଲୋକମାନଙ୍କ ସହିତ ନାଚିଥିଲେ। ମାଦଲ ବଜେଇ ସାରିବା ପରେ ଏବେ ବାଣ ଫୁଟା ସରିଲା ତାଙ୍କର ଏବଂ ତାଙ୍କର ଯୋଉ ସାଙ୍ଗମାନେ ଆସିଥିଲେ, ସେ ସାଙ୍ଗମାନଙ୍କ ସହିତ ବର୍ତ୍ତମାନ ସେ ମିଶୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଦୁଃଖ ସୁଖ ବୁଝୁଛନ୍ତି। କାରଣ ସେ ଆଜି କହିଛନ୍ତି ସବୁ ସମୟ ହେଲା ଗ୍ରାମବାସୀଙ୍କର ଏବଂ ତାଙ୍କ ସାଙ୍ଗମାନଙ୍କର, ତେଣୁ ଏଠି ଆଉ କୌଣସି ଆଲୋଚନା ହେବନି। କିନ୍ତୁ ସୁଖ ଦୁଃଖ ହେବେ ଲୋକମାନଙ୍କ ସାଙ୍ଗରେ, ଯୋଉମାନେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ସମସ୍ୟା, ତାଙ୍କ ସୁଖ ଦୁଃଖ ବୁଝିବେ। ଅନ୍ୟମାନଙ୍କ ସହିତ ଆଜି କିଛି ଆଲୋଚନା କରିବେ ନାହିଁ କିମ୍ବା କିଛି ଶୁଣିବେ ନାହିଁ। କିନ୍ତୁ ଯାହା ବି ହଉ, ଗାଁରେ ପହଞ୍ଚି ସେ ଲୋକମାନଙ୍କ ସହିତ ଏବଂ ବର୍ତ୍ତମାନ ଯୋଉ ବାଣ ଫୁଟିବା ପରେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି।
ନିହାତି ଲୋକମାନେ ବହୁତ ଖୁସିରେ ରହିଛନ୍ତି ଏବଂ ଆନନ୍ଦର ସହିତ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ କେଉଁଝରରେ ଯୋଉ ସ୍ୱତନ୍ତ୍ର ପୂଜା ହୋଇଥାଏ, ସେ ପୂଜାରେ କଣ କଣ ହୋଇଥାଏ? ଯେଉଁ ପୂଜାରେ ସାମିଲ ହେବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ କେମିତି ସେଠାରେ ପୂଜା ହୁଏ, କଣ ସବୁ ରହିଥାଏ?
ହଁ, ଯଦି ଆମେ କହିବା ଯୋଉ ସ୍ୱତନ୍ତ୍ର ପୂଜା ହେଲା, ଇଏ ଯୋଉ କୁର୍ମୀ ସମ୍ପ୍ରଦାୟ ବା ସାନ୍ତାଳ ସମ୍ପ୍ରଦାୟର ଯୋଉ ଅଛି ଗୋଠାଣୀ ପୂଜା ଅଛି, ଗୋ ପୂଜା ଅଛି, ଗୁହାଳ ଗାଈ ବନ୍ଦନା ଅଛି, ଏମିତି ଯୋଉଟା କି ଗାଈମାନଙ୍କୁ କିଛି ରୋଗ ବାଗ ହବନି ସେଥିପାଇଁ ଗୋଠାଣୀ ପୂଜା କରାଯାଏ, ଯୋଉଥିରେ ଗୋଟେ ଅଣ୍ଡାକୁ ପୂଜା କରି ଗାଈମାନଙ୍କୁ ମାଡ଼ିବା ପାଇଁ ଦିଆଯାଇଥାଏ। ତାପରେ ଗାଈମାନଙ୍କ ଦେହରେ ତେଲ ଲଗାଇ, ତାଙ୍କ ଶିଙ୍ଗରେ ଅଳତା ଆଉ ସିନ୍ଦୁର ଲଗାଇ ତାକୁ ପୂଜା କରାଯାଏ। ଗୁହାଳରେ ତାଙ୍କୁ ସୁଷମ ଖାଦ୍ୟ ଦିଆଯାଏ। ଆଉ ସେଇ ଦିନ ଏଇ ସମୟରେ ତାଙ୍କୁ କୌଣସି କାମରେ ନିୟୋଜନ କରାଯାଏନି। ତେଣୁ ସେମାନେ ତାଙ୍କୁ ଗାଈକୁ ଏକଦମ ମାନେ ବହୁତ ଭଲ ଭାବରେ ଆଜି ପୂଜା ଅର୍ଚ୍ଚନା କରିଥାନ୍ତି, ଗୁହାଳେ ପୂଜା ରଖିଥାନ୍ତି। ଆଉ ସେଇ ଯୋଉ ଗୋଠାଣୀ ପୂଜା ହୁଏ, ସେଥିରେ ଗାଁର ସବୁ ଲୋକ ସାମିଲ ହେଇଥାନ୍ତି, ଗାଁର ଦେହୁରୀ ପୂଜାକୁ କରିଥାଏ। ତେଣୁ ଏଇ ପୂଜା ତାଙ୍କ ସେ ଛୋଟବେଳୁ କରି ଆସୁଥିଲେ, ଯେତେବେଳେ ବିଧାୟକ ଥିଲେ ସେତେବେଳେ ମଧ୍ୟ କରୁଥିଲେ। ତେଣୁ ଆଜି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଗାଁରେ ଆସି ପହଞ୍ଚିଛନ୍ତି ଏବଂ ଏଇ ପୂଜାରେ ସାମିଲ ହେଇଛନ୍ତି। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ସିଧାସଳଖ ତାଙ୍କ ଗାଁରେ ଅଛୁ। ଆପଣ ଦେଖିପାରୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେ କିପରି ମିଶୁଛନ୍ତି, କାରଣ ସେ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁ ସାଧାରଣ ଜନତା, ସାଧାରଣ ସେବକ ହିସାବରେ ଆଜି ସାଙ୍ଗମାନଙ୍କ ସହିତ ଭେଟୁଛନ୍ତି, ସାଙ୍ଗମାନଙ୍କୁ ମିଶୁଛନ୍ତି। କାରଣ ଆଜି ସବୁ ଇଏ ଦୂରତା ସେ ଏଠି ମାନେ ପାଛୋଡ଼ି ଦେଇଛନ୍ତି, ସବୁ ମାନେ ଦୂରତାକୁ ମିଟେଇ ସବୁ ସାଙ୍ଗସାଥି ଗ୍ରାମବାସୀଙ୍କ ସହିତ ମିଶୁଛନ୍ତି, ଯାହା ନିଶ୍ଚିତ ଭାବରେ ଏକ ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଏ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସେ ଯାଇଛନ୍ତି, ଲୋକମାନେ ସାଙ୍ଗରେ ଅଛନ୍ତି, ସେ ନିଜେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ସମସ୍ତଙ୍କର ଦୁଃଖ ଦୁଃଖ ବୁଝୁଛନ୍ତି। ଆଉ କେହି କହିବେନି ଯେ ସିଏ ଆଜି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି, କାରଣ ଗାଁର ପୁଅ ଗାଁର ମା ଗାଁକୁ ଆସିଛି ଏବଂ ସାଙ୍ଗମାନେ ମଧ୍ୟ ତାକୁ ଭେଟିବା ପାଇଁ ଆସିଛନ୍ତି। ନିଶ୍ଚିତ ରୂପରେ ଏହା ଏକ ମାନେ ଭଲ ପଦକ୍ଷେପ, ଯୋଉଟାକି ଲୋକମାନେ ଆଗରୁ ଯୋଉ ମୁଖ୍ୟମନ୍ତ୍ରୀ ଦେଖୁଥିଲେ ବା ତାଙ୍କ ପାଖକୁ ଯାଇପାରୁନଥିଲେ, ଏଠି ମାନେ ନିଜ ଇଚ୍ଛା ହିସାବରେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ନିଜର ସୁଖ ଦୁଃଖ କହୁଛନ୍ତି।
ପ୍ରଣୟ, ଆପଣ ତ ଯେମିତି କହୁଥିଲେ କି ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ତାପରେ ବି ଗାଁର ପ୍ରତି କିପରି ଭଲ ପାଇବା ଏ ଚିତ୍ର ଦେଖି ହିଁ ଜଣାପଡୁଛି। କିନ୍ତୁ କେଉଁଝର ଚିତ୍ର ଆପଣ କଣ ଦେଖୁଛନ୍ତି, କେମିତି ସେଠାରେ ଦୀପାବଳି ପାଳନ କରାଯାଉଛି?
ହଁ, ଯଦି ଆମେ କହିବା ଆଜି କେନ୍ଦୁଝରରେ ରାତି 12ଟା ପରେ ପୂଜା ଆରମ୍ଭ ହବ। କେନ୍ଦୁଝରର ସବୁଠୁ ପୁରୁଣା ପୂଜା ହେଲା କାଳୀ ପୂଜା, ସବୁଠୁ ବଡ ପର୍ବ ହେଲା କାଳୀ ପୂଜା। ଏଇ ଯୋଉ ପୂଜା 15 ଦିନ ଧରି କେନ୍ଦୁଝରରେ ଚାଲେ, ଏଇ ପୂଜାରେ ସାଧାରଣତଃ ଘରୁ ଲୋକମାନେ ଯୋଉମାନେ ଝିଅ ବୋହୂ ବାହା ହେଇକି ଯାଇଛନ୍ତି, ସେମାନେ ଏଇ ପୂଜାରେ ଘରକୁ ଫେରିଥାନ୍ତି ଖାସ କାଳୀ ପୂଜା ମାନିବା ପାଇଁ। ତେଣୁକରି ବା ମୁଖ୍ୟମନ୍ତ୍ରୀ ବା କେମିତି ରହିବେ ଭୁବନେଶ୍ୱରରେ, ତେଣୁ ସିଏ ବି ଆଜି ଫେରି ଆସିଛନ୍ତି ଗାଁ ମାଟିକୁ ଏବଂ ଗାଁରେ ସମସ୍ତଙ୍କୁ ଭେଟିଛନ୍ତି। ଆଉ ତାଙ୍କର କାଲି କାର୍ଯ୍ୟକ୍ରମ ରହିଛି କେନ୍ଦୁଝର ଯୋଉ ପୂଜା ମଣ୍ଡପ ଅଛି ତାକୁ ସିଏ ବୁଲି ଦେଖିବେ, ତାପରେ ପୁଣି ଭୁବନେଶ୍ୱର ଫେରିଯିବେ। ତେଣୁ ନିଶ୍ଚିତ ଭାବରେ କେନ୍ଦୁଝରରେ ଏବେ ଖୁସିର ମାହୋଲ, ଆଉ ସବୁଆଡେ ଏଇ ଦୀପାବଳିର ମାହୋଲ ରହିଛି, ଲୋକମାନେ ଖୁସିରେ ରହିଛନ୍ତି।
ନିହାତି କେଉଁଝରର ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ କୁମାର ପାଣି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆପଣଙ୍କୁ ଦେଖାଉଥିଲେ କେଉଁଝର ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ପଦରେ ଥାଇ ବି ନିଜର ଗାଁ ପ୍ରତି କେତେ ଭଲ ପାଇବା ରହିଛି ଆପଣମାନେ ଏ ଚିତ୍ରରୁ ହିଁ ଜାଣିପାରୁଥିବେ। ସମସ୍ତଙ୍କ ସହିତ ମିଶୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ଦୀପାବଳି ଉତ୍ସବ ଯୋଉ ରହିଛି ସେ ଉତ୍ସବରେ ମଧ୍ୟ ସାମିଲ ହେଉଛନ୍ତି, ଯାହାର ଚିତ୍ର ଆମେ କେଉଁଝରରୁ ଆପଣଙ୍କୁ ଦେଖାଉଥିଲୁ।